ମୋ ମୁହଁ ଖାଲି କୁଣ୍ଡେଇ ହେଉଥିଲା, ଟିକେ ଆଇସିଂ
ଖାନା ପଡ଼ିଗଲା ପରେ ଯେଉଁ ଶାନ୍ତି।
Hello everyone, welcome back to my YouTube channel. ମୁଁ ସୋନା, ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତ ବହୁତ ଦିନ ହେଇଗଲାଣି ମୁଁ ସାମାନ ପାଇଁ କିଛି ଯାଇନଥିଲି, ଆଉ ସେଇ ତଳୁ ଯାହା ବି ଆମର ସେ ବକାଲାରୁ ଆଉ ଭେଜିଟେବୁଲ୍ ସପ୍ରୁ ଯାହା ବି ସବୁ ଦରକାର ହେଉଥିଲା ନେଇ ଆସୁଥିଲି। ତ ଯେହେତୁ ରମାଦାନ ଷ୍ଟାର୍ଟ ହେଇଗଲାଣି, ଆଉ ଚାଲନ୍ତୁ ଯିବା, କ'ଣ ସବୁ ଅଫର୍ରେ ଅଛି କ'ଣ ନାହିଁ ସବୁ ଦେଖିବା। ଆଉ ବହୁତ ସାରା ସପିଂ ବି କରିବାର ଅଛି ଘର ପାଇଁ। ଘରେ କିଛି ବି ସାମାନ ନଥିଲା, ସବୁ ସରିଯାଇଥିଲା। ପୁରା ଖାଲି କରିକି ମୁଁ ଯାଉଛି ଆଜି ସପିଂ କରିବା ପାଇଁ। ତ ଆପଣମାନେ ବି ଚାଲନ୍ତୁ ମୋ ସାଙ୍ଗରେ, ଆଜି କେମିତି କ'ଣ ସବୁ ମିଳୁଛି କ'ଣ ନାହିଁ ସେଗୁଡ଼ା ସବୁ ଆପଣମାନଙ୍କ ମୋ ସାଙ୍ଗରେ ମୁଁ ସେୟାର କରିବି। ଆଉ ଆଜି ଏତେ ସକାଳୁ ମୁଁ ବାହାରିକି ପଳେଇ ଆସିଛି, ମାନେ ଯେମିତି ଆମେ ରାତିରେ ସ୍ୱପ୍ନ ଦେଖିକି ଶୋଇଛୁ କାଲି ଯାଇକି ସାମାନ ହିଁ ଆଣିବାର ଅଛି। ତ ସେମିତି ହଜବେଣ୍ଡକୁ ଅଫିସ୍ ଛାଡ଼ିକି ଆମେ ବାହାରି ଯାଇଛୁ ଏବେ ସପିଂରେ। ତ ଆପଣମାନେ ବି ଚାଲନ୍ତୁ, ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ଯାଏଁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ।
बबल्स लेको जति गडबडी करना को मान्छे चुप बैठना, बबल्स पकड़ने को।
बेटा है वहाँ पे। शुरू हो जाओ, शुरू हो जाओ पैसा लुटाने के लिए। ଚାଲ ଦେଖିବା କ'ଣ ଆଜି ସବୁ ଅଫର୍ ଅଛି। ରମାଦାନ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। मेरा तो है, देखो मेरे को देख के भेजे है वो लोग ने। ये ଦେଖିବା, ପୁରା ସଜ ସଜ ହେଇକି ରଖା ହେଇଛି। କୋଉଠୁ ଷ୍ଟାର୍ଟ କରିବା? ତ ମୁଁ ତ ବିନା ଗାଧୁଆ ପାଧୁଆରେ ପଳେଇ ଆସିଛି। डम्पलिंग ये हाँ होगा क्या 8 रियाल। ଦେଖିପାରୁଥିବେ, ପହଞ୍ଚି ସାରିଲା ପରେ ପୁରା ଓଲଟା। ଯେତିକି ଟଙ୍କାରେ ମିଳେ, 1 ରିଆଲ 2 ରିଆଲ ଅଧିକାରେ ମିଳୁଥିଲା। କିନ୍ତୁ ଫୋନ୍ରେ କିଛିଟା ଜିନିଷ ଅଫର୍ ଦେଖାଉଥିଲା, କିନ୍ତୁ ପହଞ୍ଚିଲା ପରେ ପୁରା ଓଲଟା ହେଇଗଲା ଆମ ସାଙ୍ଗରେ। ଦେଖିପାରୁଥିବେ, 9 ରିଆଲରେ କାକୁଡ଼ି ମିଳୁଛି, ଯେଉଁଟାକି 3-4 ରିଆଲରେ ମିଳିଯାଏ। ତ ଚାଲ କିଛି କିଛି ସାମାନ ନେଇକି ଘରକୁ ଯିବା। ଦେଖିପାରୁଥିବେ, ପୁରା ସବୁ ଫ୍ରେଶ୍ ଫ୍ରେଶ୍ ଲାଗିଛି ଆଉ ସବୁର ପ୍ରାଇସ୍ ପୁରା ଉଚ୍ଚା ଥିଲା। ଆମେ ଭାବିଲୁ ରମାଦାନରେ ଟିକେ କମ୍ରେ ମିଳିଯିବ ବୋଲି। ମୁଁ ଅଲଗା ଲୋକମାନଙ୍କୁ ଦେଖିଛି ଏମିତି ବିନ୍ସ ଗଦା ହେଇଛି, ତାକୁ ଏମିତି ମୁଠା ମୁଠା କରିକି ପ୍ଲାଷ୍ଟିକରେ ପୂରେଇକି ନେଇଯାଆନ୍ତି, କିନ୍ତୁ ମୋ ଦ୍ୱାରା ହେଇପାରେନି। ମୁଁ ଯାହା ବି ହେଲେ ବାଛି ବାଛି ତା ଦେହରୁ ନେଇକି ଆସେ। ତ ଦେଖିପାରୁଥିବେ, ମୁଁ ମୋ ସାଙ୍ଗରେ ଚାରିଜଣ ଆସିକି ନେଇକି ପଳେଇବେ, କିନ୍ତୁ ମୁଁ ସେମିତି ହିଁ ବାଛୁଥିବି, ତାପରେ ନେଇକି ଆସିବି। ଆଜି ଗାଜରରେ ପୁରା ମାନେ ଅଲଗା ଅଲଗା ପ୍ରାଇସ୍ରେ ଥିଲା। ଗୋଟେ ଥିଲା 5 ରିଆଲରେ, ଗୋଟେ 4 ରିଆଲରେ ଆଉ ଗୋଟେ 2 ରିଆଲରେ। ମୁଁ ଫାଷ୍ଟ 5 ରିଆଲର ପ୍ୟାକେଟକୁ ବନେଇ ଦେଇଥିଲି, ସେଟାକୁ ଫୋପାଡ଼ିକି ପଳେଇ ଆସିଲି। ତାପରେ ଦେଖିଲି ଯେମିତି 4 ରିଆଲରେ ଅଛି, 5 ରିଆଲ ବାଲା ରଖିଦେଲି। ତାପରେ 4 ରିଆଲର ନେଇକି ଆସିଲି।
4 ରିଆଲ ବାଲା ଯେତେବେଳେ ପ୍ୟାକ୍ କଲି, ଆଉ ତାପରେ ଦେଖିଲି ଯେତେବେଳେ 2 ରିଆଲରେ ଅଛି, 2 ରିଆଲ ବାଲା ହିଁ ନେଇକି ଆସିଲି। ତାପରେ ଲେମ୍ବୁ ଦେଖିପାରୁଥିବେ, ଲେମ୍ବୁର କିଲୋ ହେଉଛି 10 ରିଆଲ, ମାନେ 220 40 ଟଙ୍କା ଖଣ୍ଡେ ନେବ। ଏଠି ମୁଁ କିଛି ପିୟର୍ସ ବି ନେଇ ଆସିଛି, ଦେଖିପାରୁଥିବେ। ଆଉ ବଢ଼ିଆ ଥିଲା ପିୟର୍ସ। ମୁଁ ଆସିକି ଘରେ ଯେତେବେଳେ ଖାଇଲି ତାକୁ, ବହୁତ ବଢ଼ିଆ ଥିଲା। ମାନେ ଲାଷ୍ଟ ଥର ଯେତେବେଳେ ଆଣିଥିଲି ଭଲ ନଥିଲା ଏତେ, ସବୁ ଫୋପାଡ଼ିଥିଲି। ତ ଏଠି ଗୋଟେ ଆଭାକାଡୋ ବି ଆଣିଥିଲି, ତାକୁ ସେକ୍ ବନେଇକି ପିଇବି ବୋଲି। ଏତେ ଭଲ ନଥିଲା, ବଟ୍ ଚଲୋ ଚଳିବ। ଏବେ ମୁଁ ଟିକେ ହେଲ୍ଦି ଖାଇବା ଷ୍ଟାର୍ଟ କଲା ବେଳକୁ ସବୁର ରେଟ୍ ବଢ଼ିଯାଉଛି। 5 ରିଆଲ। ଛାଡ଼, ଟିକେ ନେଇଯିବା ବିଟରୁଟ୍। ଆଉ କ'ଣ ଅଛି ଦେଖିବା, ମୁଁ ନେଇସାରେ। କୁନ୍ଦୁରି ପୁରା ଫ୍ରେଶ୍ ଫ୍ରେଶ୍, କଞ୍ଚା କଦଳୀ, ଆମ୍ବ କେତେ ଅଛି? 15 ରିଆଲ, 300 ଟଙ୍କା କିଲୋ। ବାବାଲୋ। ମାଛ ଗୁଡ଼ାକ କିନ୍ତୁ ବଢ଼ିଆ ଅଫରରେ ଥିଲା। ଦେଖିପାରୁଥିବେ, କିଙ୍ଗ ଫିସ୍ 20 ରିଆଲରେ ମିଳୁଛି, ଯେଉଁଟାକି ନର୍ମାଲି 40-45 ରିଆଲରେ ମିଳେ। ଏଠି ଦେଖିପାରୁଥିବେ। ବଟ୍ ମୁଁ ଆଣିନଥିଲି, ଯେହେତୁ ମଣ୍ଡେ ଥିଲା ଆଉ ମୁଁ ଆଣିଲିନି।
जाएगा।
ମୋତେ ଟିକେ ମାଛ ଉପରେ ଟିକେ ଏତେ ଭରସା ପାଏନି, କାହିଁକିନା ମୁଁ ଯେଉଁ ମାଛ ଜାଣିଛି ସେଇ ମାଛ ଖାଏ। ଆଡ଼ୁ ସାଡ଼ୁ ମାଛ ବିଲକୁଲ ବି ଖାଇବିନି, ଯେତେ ଭଲ ମାଛ ହେଇଥାଉ ନା କାହିଁକି। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଫୁଡ୍ ସେକ୍ସନ୍, ଯେଉଁଥିରେ କି ଭରି ଭରିକି ସବୁ ଆଇଟମ୍ସ ଗୁଡ଼ାକ ପୁରା ଥାଏ। କିନ୍ତୁ ଆଜି ପୁରା ଖାଲି ପଡ଼ିଛି, ଯେହେତୁ ରମଦାନ ଷ୍ଟାର୍ଟ ହେଇଯାଇଛି ଆଉ ଲୋକମାନେ ସବୁ ରୋଜା ରଖିଥିବେ, ସେଥିପାଇଁ କିଛି ବି ଖାଇବା ମିଳୁନି। ସବୁ ସନ୍ଧ୍ୟାବେଳକୁ ବିକ୍ରି ହେବ। ଆଉ ଯେଉଁଠି ଲୋକମାନେ ରୋଜା ରଖିଥାନ୍ତି, ସେଇଠି ଆପଣମାନେ କିଛି ବି ଖାଇପାରିବେନି ବାହାରୁ କିଣିକି, ବାହାରେ କିଛି ଖାଇପାରିବେନି। ନିଜ ଘରେ ଖାଇପାରିବେ, କିନ୍ତୁ ବାହାରେ ଖାଇପାରିବେନି, ଯେହେତୁ ଅନ୍ୟମାନେ ରୋଜା ରଖିଥାନ୍ତି, ଉପବାସ ପୁରା ଥାନ୍ତି, ତ ଖାଇବା କଥା ନୁହେଁ। ଏଇଠି ଗୋଟେ ରୁଲ୍ ଅଛି। ତ ଏଇଠି ଦେଖିପାରୁଥିବେ କେତେ ସାରା ଚକୋଲେଟ୍, ପୁରା ଜନ୍ନତ ଜନ୍ନତ ଫିଲ୍ ହେଉଛି ମୋତେ ପୁରା। ତା ପାଖକୁ ପଳେଇଲା ପରେ ବହୁତ ହି ବଢ଼ିଆ ଲାଗେ। ତ ଛାଡ଼ନ୍ତୁ, ସେଗୁଡ଼ା ସବୁ ଛାଡ଼ିକି ମୋର ଏବେ ସପିଂ ସରିଯାଇଛି। ଏବେ ଚାଲନ୍ତୁ ବିଲ୍ କରିକି ଆମେ ଘରକୁ ବାହାରିବା। ତାପରେ ବହୁତ ସାରା କାମ ଅଛି ଘରେ। ଚାଲନ୍ତୁ, କିଛି ବି କାମ ମୁଁ ସାରିକି ଆସିନଥିଲି ଆଜି, ତ ଜଲ୍ଦି ଜଲ୍ଦି ଘରେ ଯାଇକି ପହଞ୍ଚିଲା ପରେ କାମ ସବୁ ଷ୍ଟାର୍ଟ ହେବ ଘରେ। ଘରକୁ ପହଞ୍ଚି ସାରିଲା ପରେ ହାଲତ କିଛି ଏମିତି ଥିଲା। ଏଗୁଡ଼ା ଏବେ ସବୁ ରଖିବାକୁ ବି ପଡ଼ିବ ଯାହା ନିଜ ନିଜ ଜାଗାରେ। ଚାଉଳ, ଅଟା ବଗେରା ସବୁ ମୁଁ ଅଧା ଅଧା ଜିନିଷ ସବୁ ରଖିଦେଇଥିଲି। ଦେଖିପାରୁଥିବେ, ଫିଗ୍, ପିସ୍ତା ସବୁ ନେଇକି ପଳେଇ ଆସିଛି। ତ ଚାଲନ୍ତୁ, ସବୁ ରଖାରଖି କରିଦେଇକି ତାପରେ ବଢ଼ିଆ ସେ ଗାଧୁଆ ପାଧୁଆ ସାରିବା। ଏବେ ବିରକ୍ତ ପୁରା ଲାଗିଲାଣି ମୋତେ। ସୋ ଫାଇନାଲି ସାୱାର ନେଇକି ମୁଁ ପଳେଇ ଆସିଛି ଆଉ ଏବେ ପୁରା ବଢ଼ିଆ ଫ୍ରେଶ୍ ଲାଗୁଛି, କାହିଁକି ନା ସକାଳୁ ବିନା ଗାଧୁଆ ପାଧୁଆରେ ମୁଁ ଯାଇଥିଲି ବାହାରକୁ, ଯେମିତି ପୁରା ଅବସ୍ଥା ପୁରା ଖରାପ ହେଇଯାଇଥିଲା। ତ ଏବେ ଆସିକି ଟିକେ ଫ୍ରେଶ୍ ଲାଗୁଛି। ଯାଉଛି ମୁଁ ଟିକେ ସ୍କିନ୍ କେୟାର ସାରିଦିଏ, ତାପରେ ଲଞ୍ଚ କଲା ବେଳକୁ ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି। କିଛି ବି ରୋଷେଇବାସ କରିନି, କ'ଣ ଖାଇବି କ'ଣ ନାହିଁ ଜଣା ନାହିଁ। ଏବେର ଟାଇମ୍ ଆସିକି ହେଇଗଲାଣି 1:30, ଇଣ୍ଡିଆରେ 4ଟା ଖଣ୍ଡେ ବାଜିଯିବଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି। ଆଉ ରମାଦାନ ପାଇଁ ବହୁତ ସାରା ଭିଡ଼ ବି ଲାଗିଥିଲା ସପ୍ରେ। ଆମେ ଜଲ୍ଦି ବି ଯାଇକି ଏତେ ଭିଡ଼ରେ ଫସି ଯାଇଥିଲୁ। ତାପରେ ରୋଡ଼ରେ ବି ବହୁତ ସାରା ଟ୍ରାଫିକ୍। ଏଇ ଆଜାନ ୟା ଫିର୍ ଇଏ ଟାଇମ୍ ହେଇଥିଲା, ତ ଟିକେ ଫାଙ୍କା ଥିଲା, ଆମେ ପଳେଇ ଆସିଲୁ। ତ ଚାଲନ୍ତୁ, ମୋତେ ଭୋକ ବି ବହୁତ ଜୋରରେ ଲାଗିଲାଣି। ଚାଲ। ଯେମିତିକି ମୁଁ ଆପଣମାନଙ୍କୁ ଜଣାଏ, ଏଠି ପୁରା ଡ୍ରାଏ କ୍ଲାଇମେଟ୍, ପୁରା ଇଚିଂ ହେଉଥିଲା ପୁରା ଫେସ୍। ଆସି ସାରିଲା ପରେ ଟିକେ ରେଷ୍ଟ ନେଇକି ଗାଧୁଆ ପାଧୁଆ ସାରିକି ମୁଁ ଟିକେ ଆଇସିଂ କରିଥିଲି ଫେସ୍ରେ, ଟିକେ ଭଲ ଲାଗୁଥିଲା ମୋତେ।
ତାପରେ ମୁଁ ଚାଲି ଏବେ ଖାଇବା ପିଇବା କରିବା ପାଇଁ। ଦେଖିପାରୁଥିବେ, ନୂଆ ନୂଆ ପିମ୍ପଲ୍ସ ବି ବାହାରିଗଲା, ମାନେ ଗୋଟେ ଦିନରେ। କ'ଣ ହୁଏ ମୋ ସ୍କିନ୍ ସାଙ୍ଗରେ ମୁଁ କିଛି ବି ଜାଣିପାରେନି, ପୁରା ଟ୍ରାଜେଡ଼ି ଚାଲିଥାଏ ମୋ ସ୍କିନ୍ ସାଙ୍ଗରେ। ଚାଲ, ପିମ୍ପଲ୍ସ ତ ଆସିବ ଯିବ, କିନ୍ତୁ ସ୍କିନ୍ କେୟାର ମ୍ୟାଣ୍ଡେଟରୀ। ଜଲ୍ଦି ଜଲ୍ଦି ସ୍କିନ୍ କେୟାର ସାରିକି, ଭୋକ ଜୋରରେ, ପୁରା ପେଟରେ ପୁରା ଚୁହା ଦୌଡ଼ୁଛି। ଚାଲ, ଜଲ୍ଦି ଜଲ୍ଦି ସ୍କିନ୍ କେୟାର ସାରିକି ଖାଇବା ପିଇବା କରିବା। ଖାଇବା ଗୋଟେ ବଡ଼ ଟେନସନ୍, ଯେହେତୁ କିଛି ବନେଇ ନଥିଲି। ସକାଳର ଆଳୁଦମ ଟିକେ ଥୁଆ ହେଇଥିଲା ଆଉ ଦୋସା ବ୍ୟାଟର ଥିଲା ଆଉ ଫ୍ରୁଟ୍ସ କାଟି ଖାଇ ଦେଇଥିଲି। ବାହାରେ କିଛି ମିଳୁନଥିଲା।
ପେଟରେ ଟିକେ ଦାନା ପଡ଼ିଗଲା ପରେ ଯେଉଁ ଶାନ୍ତି, ଆଉ କିଛି ବି ବନେଇବା ପାଇଁ ଇଚ୍ଛା ନଥିଲା। ଦୋସାର ବ୍ୟାଟର ଥୁଆ ହେଇଥିଲା ଆଉ ଯେହେତୁ ମୁଁ ତାଙ୍କୁ ଆଜି ଆଳୁଦମ ଆଉ ଭାତ କରିକି ଦେଇଥିଲି, ଆଳୁଦମ ବି ଟିକେ ବଞ୍ଚିଥିଲା, ତାକୁ ହିଁ ଖାଇଦେଉଛି, କାହିଁକିନା ଆଉ ବନେଇ ହେବନି କିଛି। ଶାନ୍ତି। ଜଲ୍ଦି ଜଲ୍ଦି ମୁଁ କାମ ସାରିଦିଏ, ମାନେ ଖାଇବା କାମ ସାରିଦିଏ ତାପରେ।
ତ ଭଲ ହେଇଛି ମୁଁ ଦିନରେ ରୋଷେଇ କରିନି, କାହିଁକିନା ଆମ ଗ୍ୟାସ୍ ସାଙ୍ଗେ ସାଙ୍ଗେ ସରିଗଲା। ତ ସନ୍ଧ୍ୟାବେଳେ ହଜବେଣ୍ଡ ଅଫିସରୁ ଆସିଲା ବେଳେ ଗ୍ୟାସ୍ ନେଇକି ଆସିଥିଲେ। ବାସ୍, ଏତିକି ଥିଲା ଆଜିର ଭିଡ଼ିଓ।